ଆଉ ଶ୍ରୀମନ୍ଦିରକୁ କେହି ନେଇପାରିବେନି ମୋବାଇଲ୍। ପୋଲିସ କିମ୍ବା ସେବାୟତ ବି ମୋବାଇଲ୍ ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ସବକମିଟି ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ମୁର୍ମୁ। ଶ୍ରୀମନ୍ଦିର ସୁରକ୍ଷା ସବକମିଟି ବୈଠକରେ ଶ୍ରୀମନ୍ଦିର ଭିତର ଆଉ ବାହାର ସୁରକ୍ଷା ନେଇ ଆଲୋଚନା ହୋଇଛି। ଆଗକୁ ଶ୍ରୀମନ୍ଦିରରେ ୱାକିଟକି ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏସବୁ ପଦକ୍ଷେପ ନିଆଯାଉଛି, କାହାକୁ ହଇରାଣ କରିବାକୁ ନୁହେଁ ବୋଲି କହିଛନ୍ତି ସୁରକ୍ଷା ସବକମିଟି ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ମୁର୍ମୁ।
କେତେବେଳେ ଫୋନ୍ ନେଉଛନ୍ତି।
ମୋବାଇଲ ଗୁଡ଼ିକ ଯୋଉ ମନ୍ଦିର ଭିତରକୁ ଯାଉଛି, ସୋସିଆଲ ସାଇଟକୁ ଆସୁଛି ଏବଂ ଏବେ କ୍ୟାମେରା ଭିତରେ ହିଡେନ୍ କ୍ୟାମେରା ଆସିଲାଣି, ଏଗୁଡ଼ିକ ରୋକିବା ଉପରେ ନିଶ୍ଚିତ ପଦକ୍ଷେପ।
ଦେଖିଲେ, ତାଙ୍କ ପାଇଁ ତ ସେ ସର୍ଭିଲେନ୍ସ ଇକ୍ୱିପମେଣ୍ଟ ଦରକାର। ଫ୍ରିସ୍କିଂ କରୁଛୁ, ସର୍ଭିଲେନ୍ସ ତାକୁ ଷ୍ଟ୍ରେଙ୍ଗଦେନ୍ କରିବାର ଅଛି, ତା ଷ୍ଟ୍ରେଙ୍ଗଦେନ୍ କରିବାର ଅଛି। ଆଉ ଆମେ ଯେଉଁ ଆମ ପୋଲିସ କର୍ମୀମାନେ ବି କେତେବେଳେ ଫୋନ୍ ନେଉଛନ୍ତି, ତା ପାଇଁ ଆମେ ବନ୍ଦ କରିବା ପାଇଁ କହୁଛୁ। ତାଙ୍କ ପାଇଁ କ୍ଲୋଜ୍ ସର୍କିଟ୍ ଆମର ଗୋଟେ ୱାକି ଟକିର କରିବାର ଅଛି, ତାହେଲେ ସେ ନେବେନି। ତେଣୁ ଭିତରେ କେହି ଫୋନ୍ ନେବାର ନାହିଁ।
କେହି ମାନେ ଇନକ୍ଲୁଡିଂ ସେବାୟତ?
ୟେସ୍। ତେଣୁ ସେମାନେ ତାଙ୍କ ପାଇଁ ବି ବ୍ୟବସ୍ଥା କରାଯିବ, କୋଉଠୁ କଥାବାର୍ତ୍ତା କହିବ, କୋଉଠି ରହିବ, କୋଉଠି ରହିବ ନାହିଁ, ସମସ୍ତଙ୍କ ସହଯୋଗରେ କରାଯିବ। ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଗରୁ ବି ତ ସେବାୟତଙ୍କୁ ଫୋନ୍ ନେବାକୁ ବାରଣ କରାଯାଉଥିଲା, କିନ୍ତୁ ଆଉ ଛୋଟ ମୋବାଇଲ ବି ସେବାୟତ ହୁଅନ୍ତୁ କି ପୋଲିସ ବାବୁ ହୁଅନ୍ତୁ ନେଇକି ଭିତରକୁ ପ୍ରବେଶ କରିପାରିବେ ନାହିଁ। କାରଣ କେଉଁ ସୂତ୍ରରୁ ବାରମ୍ବାର ଫଟୋ ଭିଡିଓ ଭାଇରାଲ ହେଉଛି ତାହା କହିବା ଖୁବ୍ କଷ୍ଟକର। ତ ମଧୁସୂଦନ, ଜାଣିବାକୁ ଚାହିଁବି ଏବେ ୱାକିଟକିର ବ୍ୟବସ୍ଥା କେବେଠୁ?
ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୋଟେ ଚାରୋଟି ଟପିକ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଗୋଟେ କମ୍ପ୍ରେହେନ୍ସିଭ ସିକ୍ୟୁରିଟି ପ୍ଲାନ୍ କରାଯାଉଛି, ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟ, ମ୍ୟାନ ପାୱାର ଏବଂ ସିକ୍ୟୁରିଟି ଡ୍ରିଲ୍, ତାରି ଉପରେ ବିଶେଷ କରି ଆଲୋଚନା କରାଗଲା। ଏବଂ ଏ ବିଷୟ ସହିତ ଯୋଉ ଟେଲିଫୋନ, ମୋବାଇଲ ଫୋନ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଭିତରକୁ ବନ୍ଦ କରାଯିବ, ତାରି ଉପରେ ଗୁରୁତ୍ୱ ଦିଆଗଲା। କେଉଁଠି ନା କେଉଁଠି ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁ ବାରମ୍ବାର ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ବାରମ୍ବାର ଶ୍ରୀମନ୍ଦିର ଭିତରକୁ ଯିବା ଭିତରେ ସେବାୟତ ମାନେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି ଏବଂ ପୋଲିସ ମାନେ ଶହ ଶହ ସଂଖ୍ୟାରେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି। ତାକୁ ତୀକ୍ଷ୍ଣ ଭାବେ ସେ ନଜର କରିଛନ୍ତି। ନଜର କରିବା ସହିତ କିଭଳି ଭାବେ ତାରି ଉପରେ ଗୁରୁତ୍ୱ ଦେଇ ଆଜି ବୈଠକରେ ମଧ୍ୟ ଆଲୋଚନା କରିଛନ୍ତି ଯେ କୌଣସି ପୋଲିସ ମଧ୍ୟ ମୋବାଇଲ ଫୋନ ନେଇପାରିବେ ନାହିଁ ଏବଂ ସ୍ୱତନ୍ତ୍ର ଭାବେ ୱାକି ଟକିର ବ୍ୟବସ୍ଥା କରାଯିବ। ଧରନ୍ତୁ ଗହଳି ଭିଡ ସମୟରେ କେଉଁଠି ପୋଲିସ ଅଫିସର ମାନଙ୍କୁ ଫୋନ କରିବାକୁ ପଡେ, ସେମାନଙ୍କୁ ମଧ୍ୟ ୱାକି ଟକି ଦିଆଯିବ। ଯୋଉଟା କି ଇକ୍ୱିପମେଣ୍ଟ ଉପରେ ଯୋଉ ଆଲୋଚନା କରାଯାଇଛି, ଯେମିତି ଇକ୍ୱିପମେଣ୍ଟ ଉପରେ ଆଲୋଚନା ଉପରେ ଆମେ କହିପାରିବା ଯେ ଡ୍ରୋନକୁ ଆଣ୍ଟି ଡ୍ରୋନ ସିଷ୍ଟମ ମାଧ୍ୟମରେ କେମିତି ଅକାମୀ କରାଯିବ, କିଭଳି ଭାବେ ଯୋଡେ ଆଣ୍ଟି ଡ୍ରୋନ ସିଷ୍ଟମ କିଣାଯିବା ପାଇଁ ଏବେ ବ୍ୟବସ୍ଥା କରାଯାଉଛି। ଗୋଟେ ଗୋଟେ ଆଣ୍ଟି ଡ୍ରୋନ ସିଷ୍ଟମର ଦାମ ରହୁଛି 10 କୋଟି ଟଙ୍କା, 10-20 କୋଟି ଟଙ୍କା ବିନିଯୋଗ କରାଯିବ ଆଗକୁ। ସେଇଭଳି ଭାବେ ଆପଣ ମନେ ଥିବ, କିଛି ବର୍ଷ ତଳେ କିଭଳି ଭାବେ ଆଣ୍ଡ୍ରଏଡ ଫୋନ ନେଇପାରିବେ ନାହିଁ ଏବଂ ସେବକ ମାନେ ଯୋଉ କିପ୍ୟାଡ ଫୋନ ନେଇକରି ଯାଇପାରିବେ, ତାରି ଉପରେ ବିଧିବଦ୍ଧ ଭାବେ ଆଲୋଚନା କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ କେବଳ ଅଧିକାରୀ ମାନେ ମୋବାଇଲ ଫୋନ ବ୍ୟବହାର କରିପାରିବେ, ତାରି ଉପରେ ମଧ୍ୟ ଆଲୋଚନା କରାଗଲା। ଭକ୍ତଙ୍କ ଉପରେ ଯଦି ବା କଟକଣା ଲାଗିଲା, ଭକ୍ତମାନେ ଯାଇକିରି ଯାଉଛନ୍ତି, ତାଙ୍କ ଉପରେ 1000 ଟଙ୍କା ଫାଇନ କରାଗଲା ଏବଂ ପରବର୍ତ୍ତୀ ସମୟରେ ଭକ୍ତମାନେ ମଧ୍ୟ କୌଣସି କାଁ ଭାଁ ଭକ୍ତ ନଉଛନ୍ତି, ଭକ୍ତମାନଙ୍କ ଉପରେ କଟକଣା ଲାଗୁ କରାଗଲା। କିନ୍ତୁ କେଉଁଠି ନା କେଉଁଠି ପକେଟ ଭିତରେ ଏବଂ ସାର୍ଟ ଭିତରେ ପୋଲିସ ମାନେ ମୋବାଇଲ ଧରିକିରି ଭିତରକୁ ଯାଉଛନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ବସିକିରି ଗପସପ କରୁଛନ୍ତି। ସେବକ ମାନେ ମଧ୍ୟ ଆପଣ ଦେଖିବେ, ଯାହା ହାତକୁ ଦେଖିବେ ତା ହାତରେ ମୋବାଇଲ ରହିଛି। ତେଣୁ ଏହା ଉପରେ କଟକଣା ଲାଗିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା ଏବଂ କାହାକୁ ହଇରାଣ କରା ନଯାଇ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ୱାକିଟକିର ବ୍ୟବସ୍ଥା କରାଯିବ ଏବଂ ସେବକ ମାନେ ମଧ୍ୟ କିଭଳି ତାକୁ ବ୍ୟବହାର କରିପାରିବେ, ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇ ପାରିବ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ସର୍ଭେଲାନ୍ସ ସିଷ୍ଟମ ଉପରେ ଗୁରୁତ୍ୱ ଦିଆଯିବ। ସିସିଟିଭି, ରାଜଶ୍ରୀ, ଆପଣ ଜାଣିଥିବେ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଯୋଉ ସିସିଟିଭି ଗୁଡିକ ଲାଗିଛି ତାହା ଏପର୍ଯ୍ୟନ୍ତ ଅକାମୀ ଅଛି। ତାକୁ ମନ୍ଦିର ପ୍ରଶାସନ କିମ୍ବା ପୋଲିସ ପ୍ରଶାସନକୁ ହସ୍ତାନ୍ତର କରାଯାଇ ନାହିଁ। ତେଣୁ ଇଏ ଯୋଉ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ ସର୍ଭେଲାନ୍ସ ସିଷ୍ଟମକୁ ଗୁରୁତ୍ୱ ଦବାର ରହିଛି ବୋଲି ଡକ୍ଟର ଗିରିଶ ମୁର୍ମୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ କହିପାରିବା ଯୋଉ ଚାରୋଟି ଟପିକ ଉପରେ ଆଜି ଆଲୋଚନା କରାଯାଇଛି, ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିର ଭିତର ସୁରକ୍ଷା ଏବଂ ବାହାର ସୁରକ୍ଷା, ସିଟିର ସୁରକ୍ଷା ଉପରେ ମଧ୍ୟ ଆଜି ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ କହିପାରିବା ଯେ କିଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ମାନେ ବଳିଷ୍ଠ କରାଯିବ, ତାରି ଉପରେ ଗୁରୁତ୍ୱ ଦିଆଯିବ।
ସବୁବେଳେ ନିୟମ ଥିଲା ଯେ ଭକ୍ତ ଫୋନଟିଏ ନେଇକି ଯାଇପାରିବ ନାହିଁ। ବାରଣ ସତ୍ତ୍ୱେ ନିୟମ ଭଙ୍ଗକାରୀ ଅନେକ ଅଛନ୍ତି ଏବଂ ସେଥିପାଇଁ ପୁରା ଫୋନ ବ୍ୟାନ୍। ନା ପୋଲିସ ନେବେ, ନା ସେବାୟତ ନେବେ, ନା କୌଣସି ଜଣେ ବ୍ୟକ୍ତି ଶ୍ରୀମନ୍ଦିରକୁ ଫୋନ ନେଇପାରିବେ। ଛୋଟ ଫୋନ ବି ନୁହେଁ, କେବଳ ବ୍ୟବହାର କରିବେ ୱାକି ଟକିର। ଦେଖାଯାଉ ଏ ନିୟମର ଅନୁପାଳନ କିଭଳି ହେଉଛି। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ।